ନମସ୍କାର ଦର୍ଶକ ବନ୍ଧୁ, ଆପଣମାନକେ ଟେକ୍ନିକାଲ ଗୁଲଶନ ୟୁଟ୍ୟୁବ ଚ୍ୟାନେଲକେ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଭିଡିଓରେ ଆମେ ଜାନମା ସୁଭଦ୍ରା ଯୋଜନା ବିଷୟରେ, ଯେ ସୁଭଦ୍ରା ଯୋଜନାର ଥାର୍ଡ ଫେଜ୍ ପେମେଣ୍ଟ ଆସବାର ଥିଲା ଆସନ୍ତାକାଲି ଅକ୍ଟୋବର 31 ତାରିଖରେ। ଆପଣମାନେ ସୋସିଆଲ ମିଡିଆ ମାଧ୍ୟମରେ ଜାଣିଥିଲେ, ଯାହାକି ନିଜେ ପ୍ରଭାତୀ ପରିଡ଼ା ମ୍ୟାମ୍ କହିଥିଲେ ଯେ 31 ତାରିଖରେ 12ଟା ବେଲେ ଆମର ସୁଭଦ୍ରା ଯୋଜନାର ଥାର୍ଡ ଫେଜ୍ ଆଇବା। ଯେ ସୁଭଦ୍ରା ଯୋଜନାର ଥାର୍ଡ ଫେଜ୍ 31 ତାରିଖଟା ଡେଟଟା ଚେଞ୍ଜ ହେଇଛେ। କାଁ ଲାଗି ଚେଞ୍ଜ ହେଇଛେ ଆରୁ କାହାକେ ମିଲବା, କାହାକେ ନାଇଁ ମିଲେ, ସବୁ ଜିନିଷ ଆଜ୍ଞା ଟୋଟାଲି କ୍ଲିୟର କହିଦେଇଛନ୍ ଆମର ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଆସୁନ୍ ଦର୍ଶକ ବନ୍ଧୁ, ଭିଡିଓକେ ଆରମ୍ଭ କର୍ମା। ଆରମ୍ଭ କରବା ଆଗରୁ ଆପଣମାନକେ ଛୋଟିଆ ରିକ୍ୱେଷ୍ଟ, ଆପଣମାନେ ପ୍ରଥମ ଆମର ଚ୍ୟାନେଲ ଆସିଥିଲେ ଚ୍ୟାନେଲକେ ଗୁଟେ ସବସ୍କ୍ରାଇବ କରିଦେବେ ଆରୁ ଲାଇକ୍ ଜରୁର କରବେ ଯଦି ଭଲ ଲାଗିଲେ। ଆସନ୍, ଭିଡିଓଟା ଆରମ୍ଭ କର୍ମା। ସୁଭଦ୍ରା ଯୋଜନା ଆପଣମାନକେ ଦୁଇଟା କିସ୍ତିରେ 10,000 ଲେଖାଏଁ ମିଲବା। ଗୁଟେ କିସ୍ତି ଆପଣମାନକେ ମାର୍ଚ୍ଚ 8 ତାରିଖ ମହିଳା ଦିବସରେ ଆଉ ଗୁଟେ ଆପଣମାନଙ୍କର ରକ୍ଷାବନ୍ଧନରେ ମିଲବା। ହେଲେ ଦର୍ଶକ ବନ୍ଧୁ, ଏଇ ଯେ ସୁଭଦ୍ରା ଯୋଜନାରେ 60 ଲକ୍ଷ ମହିଳା ପାଇସାରିଛନ୍ ସୁଭଦ୍ରା ଯୋଜନାର 5000 ଟଙ୍କା। 5% ମା ମାନେ ପାଇଛନ୍ ଦୁଇଟା କିସ୍ତି ବେଲେ 10,000 ଟଙ୍କା। ଆପଣମାନକେ ଯଦି ବିଶ୍ୱାସ ନାଇଁ ହେବାର ବେଲେ ଆମର ଏରିଆ ଆସିକି ଦେଖୁନ୍, ନୂଆପଡ଼ା ଡିଷ୍ଟ୍ରିକ୍ଟରେ ପ୍ରାୟ 5% ଲୋକ ସେକେଣ୍ଡ କିସ୍ତି ବି ପାଇସାରିଛନ୍। ବାଇ ମିଷ୍ଟେକ୍ ସେମାନଙ୍କରଟା ଆସିଛେ। ସେକେଣ୍ଡ କିସ୍ତି ଯେତେବେଲେ ମାର୍ଚ୍ଚ 8 ତାରିଖରେ କ୍ରେଡିଟ୍ ହେବା, ସେତ୍କି ବେଲେ ଆରୁ ନାଇଁ ଆସେ, ବୁଝିଗଲେ? ହେଲେ ଦର୍ଶକ ବନ୍ଧୁ, ଆମେ ଶୁଣବାକେ ପାଇଥିଲୁ ସୋସିଆଲ ମିଡିଆରେ 31 ତାରିଖରେ ଆମର ସୁଭଦ୍ରା ଯୋଜନାର ଥାର୍ଡ ଫେଜ୍‌ରେ ଆଇବା। ହେଲେ ଟୋଟାଲି ଡେଟଟା କ୍ୟାନସଲ କରାହେଇଛେ। ସୋ ଦର୍ଶକ ବନ୍ଧୁ, 31 ତାରିଖ ଡେଟଟା ଚେଞ୍ଜ କରବାର ମାନେ କାଣା ଏ, କାଁ ଲାଗି ଲେଟ୍ କରୁଛନ୍, ଯାହାକି ନିଜେ ଘୋଷଣା କରିଥିଲେ ଆମର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, 31 ତାରିଖ 12ଟାରେ ଥାର୍ଡ ଫେଜ୍ ପେମେଣ୍ଟ ଦେମା ବୋଲିକରି। ଚେଞ୍ଜ କାଁ ଲାଗି କରିଛନ୍, ସେ ଜିନିଷଟା ଆପଣମାନେ ନାଇଁ ଜାନବାର। ହେଲେ ଦର୍ଶକ ବନ୍ଧୁ, ଚେଞ୍ଜ କରବାର ଏକମାତ୍ର କାରଣ ଏ ଯେ ନିଜେ କହିଛନ୍ ଉପମୁଖ୍ୟମନ୍ତ୍ରୀ, ଯେନ୍ ମାନଙ୍କର ରିଜେକ୍ଟ ହେଇଛେ, ଯେନ୍ ମା ଭଉଣୀ ମାନଙ୍କର ଫର୍ମଟା ରିଜେକ୍ଟ ହେଇଛେ, ସେମାନଙ୍କରଟା ରିଚେକିଂ ଚାଲୁଛେ। ସେମାନଙ୍କରଟା ରିଚେକିଂ ହେଉଛେ, କେନ୍ ମାନେ ପାଇବା ଯୋଗ୍ୟ, କେନ୍ ମାନେ ଅଯୋଗ୍ୟ। ରିଚେକିଂ ହେବା, ରିଚେକିଂ ହେଲା ପରେ ଆଉ ଥରେ ଲିଷ୍ଟ ଆଇବା, ରିଜେକ୍ଟ ଲିଷ୍ଟ ଆଇବା, ଆପ୍ରୁଭ ଲିଷ୍ଟ ଆଇବା। ଯେନ୍ ମାନେ ଇଲିଜିବଲ ଥିବେ, ରିଚେକିଂ ରେ ଯେନ୍ ମାନେ ଇଲିଜିବଲ ଥିବେ ରିଜେକ୍ଟ, ସେମାନକେ ନେକ୍ସଟ ଫେଜରେ ଦିଆଯିବା ବେଲେ ଏକା ସାଙ୍ଗେ ଆପଣମାନକେ ଥାର୍ଡ ଫେଜରେ ମିଲବା। ଠିକ ଅଛେ। ଆର୍ ଯାହାକି ଅଧା ଅଙ୍ଗନବାଡି କେନ୍ଦ୍ର ମାନକେ ମିଲିଥିଲା, ଅଙ୍ଗନବାଡି କର୍ମୀ ମାନକେ, ତାରପରେ ଅଧାକେ ରିଜେକ୍ଟ କରାହେଇଥିଲା ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ବୋଲିକରି, ସେମାନଙ୍କରଟା ବି ରିଜେକ୍ଟ ଲିଷ୍ଟରୁ ହଟେଇ କରି ଏପ୍ରୁଭ କରବେ। ଠିକ ଅଛେ, ଏପ୍ରୁଭ କରବେ ଆର୍ ଏପ୍ରୁଭ କରିକି ଥାର୍ଡ ଫେଜରେ ସେମାନଙ୍କରଟା ପେମେଣ୍ଟଟା ଦିଆଯିବା। ହେଲେ ଦର୍ଶକ ବନ୍ଧୁ, ଏବେ ଜାଣି ରଖୁନ୍ ଆପଣମାନେ, ଆପଣମାନଙ୍କର 31 ତାରିଖ ଯେନ୍ ଥିଲା, ସେଟା ଚେଞ୍ଜ ହେବାର କାରଣ ଏକମାତ୍ର ଯେ ଆଉ ରିଚେକିଂ ଚାଲୁଛେ। ଆଉ ରିଚେକିଂ ଯେନ୍ ମାନଙ୍କର ଏପ୍ରୁଭ ହେବା ସାଙ୍ଗେ, ଯାହାକି ଡିସେମ୍ବର, ନିଜେ କହିଛନ୍ ଡିସେମ୍ବର ମାସରୁ ଆଗେ ବେଲେ ନଭେମ୍ବରରେ ଆପଣମାନଙ୍କର ସୁଭଦ୍ରା ଯୋଜନାର ଥାର୍ଡ ଫେଜ୍ ଟଙ୍କା ଆଏବା। ଡେଟଟା ଘୋଷଣା ନାଇଁ ହେବାର, ବଟ୍ ଡିସେମ୍ବର ପୂର୍ବରୁ ବୋଲିକରି କହୁଛନ୍। ଯେବେ ଆଏବା, ଡେଟ୍ ଘୋଷଣା ହେବା, ଆପଣମାନେ ଏଇ ଚ୍ୟାନେଲ ମାଧ୍ୟମରେ ଅପଡେଟଟା ପାଇଯିବେ। ଆଶା କରୁଛେଁ ଦର୍ଶକ ବନ୍ଧୁ, ଭିଡିଓ ବହୁତ ହି ଇନଫର୍ମେଟିଭ ହେଇଛେ। ଯଦି ଇନଫର୍ମେଟିଭ ହେଇଛେ, ଜରୁର ଲାଇକ୍ କରିକି ସେୟାର ଟିକେ କରିଦେବେ। ବହୁତ ବହୁତ ଧନ୍ୟବାଦ।